ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଖୋଲି ଦିଅନ୍ତୁ ମନର କବାଟ, ଆସୁଛି ଡ୍ୟାନ୍ସର ବଜ୍ରପାତ, ଯାହାକୁ ନେଇକି ଆସୁଛି ଆପଣଙ୍କ ପ୍ରିୟ ଆଙ୍କର ମୁଁ ନିଶାନ୍ତ। Well, ladies and gentlemen, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ପ୍ରେଜେଣ୍ଟସ୍ ଯୋଡ଼ି ନମ୍ବର 1 season 2, co-powered by Kamya Foods and SCL Tiger TMT Bar. ଚାଲନ୍ତୁ, ବର୍ତ୍ତମାନ ଆମେ ଆଜିର ଏହି ଏପିସୋଡରେ welcome କରିବା ଆମର ପ୍ରଥମ ଟିମ୍, ଯେ ହେଉଛନ୍ତି କି ଟିମ୍ ଧୁରନ୍ଧରର ସେଲିବ୍ରିଟି ଯୋଡ଼ିସ୍କୁ। ଆଉ ତାଙ୍କୁ ଯିଏ ଦେବେ କଡା ଟକ୍କର, ସିଏ ହଉଛନ୍ତି ଟିମ୍ ସିକନ୍ଦର। ସେଲିବ୍ରିଟି ଯୋଡ଼ିଜ ମାନଙ୍କୁ ତ ଆମେ welcome କରିସାରିଛୁ, ତେବେ ଏଇ ଯୋଡ଼ି ମାନଙ୍କୁ ଯିଏ ନିଜ ଇସାରାରେ ନଚଉଛନ୍ତି, ତାଙ୍କୁ ମଧ୍ୟ ପୁଣି ଥରେ welcome କରିବା, ଟିମ୍ ଧୁରନ୍ଧରର ମେଣ୍ଟର ଶାହରୁଖ। ଆଉ ଶାହରୁଖଙ୍କର ଏଠି କମ୍ପିଟିଟର ଅଛନ୍ତି ଟିମ୍ ସିକନ୍ଦରର ମେଣ୍ଟର ଶୁଭମ। ଆମେ ଆଗରୁ ଦେଖିଛୁ, ଶାହରୁଖ ଆଉ ଶୁଭମ ଦୁଇ ମେଣ୍ଟର ଯେତେବେଳେ ନିଜର ଶିଷ୍ୟମାନଙ୍କୁ ଡିଫେଣ୍ଡ କରନ୍ତି, କଥା ବହୁତ ଗରମ ହେଇଯାଇପାରେ। ତେବେ ଏଇ ଯୋଉ ଗରମା ଗରମିକୁ ନିୟନ୍ତ୍ରଣ କରିବା ପାଇଁ ବି ତ ଜଣେ ଦରକାର, ଆଉ ସିଏ ହଉଛନ୍ତି ଆମର ଯୋଡ଼ି ନମ୍ବର 1 ସିଜନ 2 ର ଟେକ୍ନିକାଲ ଗୁରୁ କବୀର। ଟିମ୍ସ ଆସିଗଲେ, ମେଣ୍ଟର୍ସ ଆସିଗଲେ, ଟେକ୍ନିକାଲ ଗୁରୁ ଆସିଗଲେ। ବର୍ତ୍ତମାନ ସମୟ ହେଇଯାଇଛି ଆମେ welcome କରିବା ଆମର ପ୍ରିୟ ଜଜେସ୍, ଓଡ଼ିଶାର ସୁପରଷ୍ଟାର୍ସ ଶ୍ରୀତମ ଦାସ ଆଣ୍ଡ ଲିପି ମହାପାତ୍ର। ବର୍ତ୍ତମାନ ଆମେ ଆରମ୍ଭ କରିବା କମ୍ପିଟିସନ। ଆଉ କମ୍ପିଟିସନ ଆରମ୍ଭ କରିବା ପାଇଁ ଶାହରୁଖ, ଶୁଭମ, କିଏ ଆଗ ଆସୁଛନ୍ତି?
ଟିମ୍ ଧୁରନ୍ଧରରୁ ଆସୁଛନ୍ତି ରିତେଶ ଆଣ୍ଡ ଦୀପା।
60 ବର୍ଷର ଶୁଦ୍ଧତା ଜିତିଛି ଆପଣଙ୍କ ବିଶ୍ୱାସ। ପ୍ରତିଟି ଘରର ପ୍ରଥମ ପସନ୍ଦ କାମ୍ୟା, ଶୁଦ୍ଧତାର ପରିଚୟ।
ମ୍ୟୁଜିକ୍ ହେଉଛି ନିଜେ ଗୋଟେ ଭାଷା। ମ୍ୟୁଜିକ୍ କୌଣସି ଭାଷାର ମହତାଜ ନୁହେଁ, ଏଇ କଥା ସବୁବେଳେ ସମସ୍ତେ କୁହନ୍ତି ଆଉ ସେଇଟା ପ୍ରୁଭ୍ କରିଦେଇଛନ୍ତି ଆମର ଏଇ ଯୋଡ଼ି ରିତେଶ ଆଉ ଦୀପା। ଜାଣିବା ତାଙ୍କର ମେଣ୍ଟର ଶାହରୁଖ କ'ଣ ଭାବୁଛନ୍ତି।
ଏଇ ଆକ୍ଟରେ ରିତେଶର ଯେତେ ୱାଓ ଫ୍ୟାକ୍ଟର ଥିଲା, ଆମେ ସେତିକି ହିଁ ଦୀପାର ବି ୱାଓ ଫ୍ୟାକ୍ଟର ପୁରେଇଥିଲୁ। କାହିଁକି ସେଇ କୋରିଓଗ୍ରାଫି ଭିତରେ କିଛି କମି ନ ରହିଯାଉ, ଦୀପାର କିଛି କମି ନ ରହିଯାଉ କି ରିତେଶର କିଛି କମି ନ ରହିଯାଉ। ଦି ଜଣଙ୍କୁ ଆମେ ସେଇ ହିସାବରେ କୋରିଓଗ୍ରାଫଟା ହେଇଥିଲା ଆଉ ଦି ଜଣ ହିଁ ବହୁତ ଭଲ କରିଛନ୍ତି। 100 out of 110% କରିଛନ୍ତି ଆଜି।
Thank you so much, sir. Thank you so much.
Shahrukh ତ ବହୁତ କନଫିଡେଣ୍ଟ ଅଛନ୍ତି ଏଇ ପରଫର୍ମାନ୍ସକୁ ନେଇକି। ଆମେ ଜାଣିବା ତାଙ୍କର କମ୍ପିଟିଟର ମେଣ୍ଟର ଶୁଭମ, ଆପଣଙ୍କୁ କେମିତି ଲାଗିଲା ପରଫର୍ମାନ୍ସ?
ଆଜିର ପରଫର୍ମାନ୍ସ ଦୁଇ ଜଣ ବହୁତ ୱାଓ ଥିଲା, ମାନେ I M ସ୍ପିଚଲେସ୍। ବଢିଆ performance.
Thank you.
Thank you.
ତେବେ ଦୁଇ ଜଣ ମେଣ୍ଟର ତ ବହୁତ ଖୁସି ଅଛନ୍ତି। ଆମେ ବର୍ତ୍ତମାନ ଯିବା ଟେକ୍ନିକାଲ ଗୁରୁଙ୍କ ପାଖକୁ ଆଣ୍ଡ ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବା ଯେ ଦୁଇ ଜଣ ମେଣ୍ଟର କିଛି ମିସ୍ କରିଛନ୍ତି କି। କ'ଣ କହିବେ କବୀର?
ମୁଁ ଆକ୍ଚୁଆଲି ରିତେଶ ପାଇଁ ବହୁତ ଖୁସି ଅଛି। ଲାଷ୍ଟ ଟାଇମ୍ ମୁଁ ରିତେଶକୁ ଯେଉଁ ମାନେ ରୂପରେ ଦେଖିବାକୁ ଚାହୁଁଥିଲି, ଆଜି ମୁଁ ଆକ୍ଚୁଆଲି ରିତେଶକୁ ଦେଖିଲି ସେଇ ରୂପରେ। ସେଇଥିପାଇଁ ସ୍ପେଶାଲ thanks ଦୀପାକୁ, ଯେଉଁ ପୁରା ପାର୍ଟନର ୱାର୍କ ବହୁତ ଭୟଙ୍କର ହେଇଛି। ଜୋରଦାର ତାଳି ହେବା ଦରକାର ୟାର।
Thank you so much, sir. Thank you so much.
ଯାହା ଜଣା ପଡୁଛି ସମସ୍ତେ ଏଇ ପରଫର୍ମାନ୍ସ ଦେଖି ପୁରା ଖୁସି ହେଇଯାଇଛନ୍ତି। ଆମ ଜଜେସ୍ କେତେ ଖୁସି ହେଇଯାଇଛନ୍ତି ସେଇଟା ଜାଣିବାର ସମୟ ଆସିଯାଇଛି। ଜାଣିବା ଲିପି ମ୍ୟାମଙ୍କ ଠାରୁ।
ଖତରନାକ।
ମ୍ୟାମ୍।
ସିରିୟସଲି ଖତରନାକ ଥିଲା ତମ ଦି ଜଣଙ୍କ।
Thank you so much, ma'am.
ମାନେ ଦୀପା ତ ମତେ ଲାଗୁଥିଲା ପୁରା ହାତ ତାର ଟୋକାଙ୍କ ଭଳିଆ ଥିଲା। ହେଲା, ମାନେ ଟୋଟାଲ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉଟଷ୍ଟାଣ୍ଡିଂ ଥିଲା, ଆଉଟଷ୍ଟାଣ୍ଡିଂ। ଯାହା ଏଥର ଦେଖିଲି, ନେକ୍ସଟ ଟାଇମରେ ମାନେ ଆହୁରି ଫାଡୁ ହବା ଦରକାର।
ନିହାତି ମ୍ୟାମ୍, ନିହାତି।
ନିହାତି ତ ସେ ନିହାତିଟା ମତେ ଲାଗିଲାନି, ଏଇଟା ପେଟ ଖାଲି ଥିଲା ଭଳିଆ ଲାଗିଲା। ସେ ନିହାତିଟା କାହିଁ? ସେ ନିହାତିର ଏନର୍ଜି କାହିଁ?
ନିହାତି ହବ, ନେକ୍ସଟ ଏପିସୋଡରେ ପୁରା ଫାଡୁ ପରଫର୍ମାନ୍ସ ହବ।
That's my girl.
Ma'am, thank you.
ପୁରା ଛିନଛତର କରିଦେଲେ। ମାନେ ଯୋଉ ପାୱାର, ଏନର୍ଜି, ଦି ଜଣ ଭିତରେ ସିଙ୍କ୍ରୋନାଇଜ କେମିଷ୍ଟ୍ରି, ଯୋଉ ତଳେ ବସିକି ଏବେ ଯୋଉ ନୂଆ ପ୍ୟାଟର୍ନର ଡ୍ୟାନ୍ସ ଆସିଛି ତାକୁ ଏକ୍ସପେରିମେଣ୍ଟ
ଆଚ୍ଛା, ମୁଁ ଟିକେ ସେଇ ଷ୍ଟେପଟା ଦି ଜଣଙ୍କର ପ୍ଲିଜ ଆଉ ଥରେ ଦେଖିବା ପାଇଁ ଚାହିଁବି, ଯଦି ତମେ ଦି ଜଣ ଆଉଥରେ କରିପାରିବ।
Sure, ma'am,
Please, please, please.
ଖେଳ କରିଦେଲେ।
Thank you so much. Thank you so much.
ବହୁତ ବଢିଆ, ବହୁତ ସୁନ୍ଦର, ଛିନଛତର, ଖୁନ ଖରାପ।
Thank you so much, sir.
ତେବେ ଏତେ ବଢିଆ ବଢିଆ କଥା ଶୁଣିଲା ପରେ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଜାଣିବା ପାଇଁ କି କେତେ ମାର୍କସ ମିଳିବ।
Yes, thank you so much, sir.
Thank you.
Yes.
Thank you, ma'am. Thank you, thank you.
ଏଇଠି ମୋ ମନ କହୁଛି ଟିମ୍ ସିକନ୍ଦର ପଟୁ କିଏ ଆସୁଛନ୍ତି?
ଟିମ୍ ସିକନ୍ଦରରୁ Hip Hop Kings Raj and Mitali.
Team ସିକନ୍ଦରରୁ ଆସୁଛନ୍ତି Raj and Mitali. Let's welcome them.
हुस्न तेरा, हुस्न तेरा, हुस्न तेरा, तौबा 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 तौबा, हुस्न तेरा, हुस्न तेरा।
Ladies and gentlemen, you are not ready for this.
Myself, I'm a bad thing, it's a fucking good thing. Mama steps stand back from another next lane, so I know I'm on my phone, I'm looking at you ain't forgive me, forgive me. You know my history, you know what I did then, and what I do now, a whole lot worse. Every day, it's a blessing and a curse.
ਲੈ ਲਿਆ ਕੁੜੀਏ ਦਿਲ ਸਾਡਾ, ਹਾਲੇ ਥੋੜਾ ਸਾਫ ਜਾਣੀ ਲੱਗਦਾ ਇਰਾਦਾ। ਗੁੱਤ ਵਾਲੀ ਲੰਬੀ ਨਹੀਂ ਰੱਖੀ ਹੈ ਮੁਟਿਆਰ ਨੇ, ਹੈ ਦਿਖਦਾ ਪਰਾਂਦਾ ਨਹੀਂ ਉਹ ਵੇਖਦਾ ਪਰਾਡਾ। ਫਿਗਰ ਤੋਂ ਲੱਗਦੀ ਲਟੀਨੋ, ਇੱਕ ਵਾਰੀ ਦੱਸ ਦੋ ਜੀ ਇੰਨੇ ਕਿਉਂ ਸ਼ਕੀਨੋ। ਕੱਲ ਹੀ ਤੂੰ ਇਟਲੀ ਤੋਂ ਆਈ ਮਰ ਜਾਣੀ ਤੇ ਪਰਸ ਤੂੰ ਪੈਰਿਸ ਤੋਂ ਮੰਗਾਇਆ ਵੈਲੈਂਟੀਨੋ। ਹਾਂ, ਤੈਨੂੰ ਕਿਉਂ ਨਾ ਦਿਖਾਂ, ਤੇਰੇ ਤੋਂ ਕੀ ਸਿੱਖਾਂ, ਤੇਰੇ ਤੇ ਕੀ ਲਿਖਾਂ। ਹੁਸਨ ਤੇਰਾ ਤੌਬਾ ਤੌਬਾ ਤੌਬਾ, ਹੁਸਨ ਤੇਰਾ ਤੌਬਾ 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 ਤੌਬਾ, ਹੁਸਨ ਤੇਰਾ ਤੌਬਾ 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 ਤੌਬਾ, ਹੁਸਨ ਤੇਰਾ।
ମିତାଲି ଆଣ୍ଡ ରାଜ ଯୋଉ ଦୁଇଟି ଗୀତକୁ ମିଶେଇକି ପରଫର୍ମାନ୍ସଟା ହେଲା, ମାନେ ଆକ୍ଚୁଆଲି ଇମାଜିନେସନ ବାହାରେ।
ସିଙ୍କ୍ରୋନାଇଜ ଆଉ ଯେତିକି ବି ବିଟ୍ ସେନ୍ସ ଦେଇଥିଲି, ଯାହା ବି ବିଟ୍ ଖେଳ ଥିଲା, ଏକଦମ ନିଭେଇଛ।
Thank you, Shubham sir.
Thank you, thank you. ଦୁଇ ଜଣ ଆଉଥରେ thank you.
Thank you Shubham. Competitor mentor କ'ଣ କହିବେ, କିଛି ଉଣା ରହିଲା କି?
ପରଫର୍ମାନ୍ସ ୱାଇଜ୍ ଯଦି ଦେଖାଯିବ ତାହେଲେ ଠିକ୍ ଠାକ୍ ହିଁ ଥିଲା। ମୋତେ ଗୋଟେ ଜାଗାରେ ଭୁଲ ଦେଖାଗଲା। ଯଦି ପ୍ରପ୍ ୟୁଜ୍ କରୁଛ, ଇଲାଷ୍ଟିକ୍ ପ୍ରପ୍ ୟୁଜ୍ କରୁଥିଲ ନା, ତମେ କିଛି କରିପାରିଲନି। ତମେ ଚାହିଁଥାନ୍ତ ସେଠି ବହୁତ କ୍ରିଏଟିଭିଟି ଜିନିଷ ହେଇପାରିଥାନ୍ତା। ତ ମୁଁ ଅପୋନେଣ୍ଟ କୋରିଓଗ୍ରାଫରକୁ କହୁଛି କି ନେକ୍ସଟ ଟାଇମ୍ ଟିକେ ପ୍ରପ୍କୁ ଭଲସେ ୟୁଜ୍ କର।
ଭାଇ, ଟିକେ ଯଦି ଶିଖେଇଦେବେ ଭଲ ହୁଅନ୍ତା।
ଶିଖେଇବି। କୋରିଓଗ୍ରାଫି ତ ମୁଁ କରିନି ନା, ମୋ ଟିମ୍ର ଦେଖ କୋରିଓଗ୍ରାଫି ଏକ ସେ ବଢ଼କର ଏକ ହେଇଛି, ଗୋଟେ ଗୋଟେ ବି ଏ ନାହିଁ।
ନାଇଁ, ଫିର୍ ବି ଗୋଟେ ଦିନ ହିଁ ହ୍ୟାଣ୍ଡେଲ କରିକି ଦେଖିପାରିବା।
ହଁ, ଡେଫିନେଟଲି। ଡେଫିନେଟଲି, କିନ୍ତୁ ମୁଁ ମୋ କହିବା କଥା ସେଇଟା ନଥିଲା। ମୋ କହିବା ଥିଲା କି ଯଦି ପ୍ରପ୍ ୟୁଜ୍ କରୁଛ ତାକୁ ପ୍ରପର ୟୁଜ୍ କର। ବାକି ପରଫର୍ମାନ୍ସ ୱାଇଜ୍ ଭେରି ଗୁଡ୍, ଭଲ ଥିଲା।
ନେକ୍ସଟ ଟାଇମ୍ ଆମେ କରିବା ଭଲସେ ୟୁଜ୍।
ବଢ଼ିଆ ସେ, ରହିଲା।
ଦେଖେଇବା ବି, କରିକି ଦେଖେଇବା।
ईंट का जवाब पत्थर से देंगे।
ଦୁଇ ଜଣ ମେଣ୍ଟରଙ୍କ ଭିତରେ ହେଇଯାଇଛି ବିବାଦ, ଜାଣିବା ଟେକ୍ନିକାଲ ଗୁରୁ କାହା ସପକ୍ଷରେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ସରପ୍ରାଇଜ କି ମିତାଲିଙ୍କୁ ଏଇ ଡାନ୍ସ ଫର୍ମରେ ଦେଖିକି। ତ ମତଲବ ପ୍ରାକ୍ଟିସ୍ ବହୁତ ବଢ଼ିଆ ସେ ହେଇଛି ଆଣ୍ଡ ଏଥିରେ ହିପ୍ ହପ୍ ବହୁତ ସାରା ଟେକ୍ନିକ୍ ଜିନିଷ ହେଇଛି, ଯେମିତିକି କୋରିଓଗ୍ରାଫି ଲେବୁଲ ବହୁତ ହାଇ ହେଇଛି।
Thank you sir.
ବହୁତ ହି କମ୍ ସମୟରେ ଏଇ କୋରିଓଗ୍ରାଫିକୁ କ୍ୟାଚ୍ କରିକି ସିଙ୍କ କରି କରିବା ବହୁତ ମୁସ୍କିଲର କାମ, ବଟ୍ ବହୁତ ବଢ଼ିଆ ଆଟେଣ୍ଡ କରିଛନ୍ତି ଦୁଇ ଜଣ।
Thank you sir.
And ଆକ୍ଚୁଆଲିରେ ମୁଁ ସରପ୍ରାଇଜ ଦୁଇ ଜଣଙ୍କ ଯୋଡ଼ି ଦେଖିକି।
Thank you.
ଟେକ୍ନିକାଲ ଗୁରୁ ତ ପୁରା ୱାଓ ହେଇଯାଇଛନ୍ତି। ଆମ ଜଜେସ୍ ମାନଙ୍କର କଣ ରିଆକ୍ସନ?
ଦି ଜଣ ବୋବାଲ ଥିଲ। ମିତାଲି, କୋଉଠି ନା କୋଉଠି ଟିକେ ଟିକେ ଫିଲ୍ ହଉଥିଲା ଯେମିତି ତମେ ନର୍ଭସ୍ ହେଇଯାଇଛ ଗୋଟେ ଗୋଟେ ଜାଗାରେ, ସେମିତି ମତେ ଫିଲ୍ ହଉଥିଲା, କିନ୍ତୁ ସେଇଟା ଫିଲ୍ ହବା ଉଚିତ ନୁହଁ, ରାଇଟ୍? ରାଜ ଭଳିଆ ପାର୍ଟନର ଯାହାକୁ ମିଳିବ ସିଏ ବିଲକୁଲ ବି ନର୍ଭସ୍ ହବା ଉଚିତ ନୁହଁ।
Thank you ma'am.
ତ ବସ୍ ଚାହିଁବି ତମ ଦି ଜଣଙ୍କର ଯୋଡ଼ି ବୋବାଲ ହବା ଦରକାର, ପୁରା ଏକଦମ ଜବରଦସ୍ତ ହବା ଦରକାର। All the best.
Thank you.
Pritam ଭାଇ, କଣ କହିବେ ଆପଣ?
ମିତାଲିଙ୍କୁ ତ ମୁଁ ବହୁତ ବର୍ଷରୁ ଦେଖୁଛି ଏବଂ ତାଙ୍କର ଡ୍ୟାନ୍ସ ଯେତେବେଳେ ସିଏ ନାଚି ପାରୁନଥିଲେ ସେତେବେଳେ ମୁଁ ତାଙ୍କୁ ଦେଖି ଦେଖି ଆସୁଛି। କିନ୍ତୁ ମୁଁ ଆଜି ସରପ୍ରାଇଜ ଯେ ତମେ ଏତେ ବଢ଼ିଆ କମ୍ପୋଜିସନ୍ ଗୁଡ଼ାକୁ ଉଠେଇ ପାରିଛ, ମୋତେ ବହୁତ ଭଲ ଲାଗିଲା। ସବୁଠୁ ମଜା କଥା ହେଉଛି ରାଜଙ୍କ ସହିତ ତମର ପୁରା ହେଉଛି ସୁଇଙ୍ଗ ଗୁଡ଼ାକ ପୁରା ମ୍ୟାଚ୍ ଥିଲା। ବହୁତ ବଢ଼ିଆ, God bless you.
Thank you, thank you so much.
Comments ତ ବହୁତ ସୁନ୍ଦର ମିଳିଲା, ଦେଖିବା ସେଗୁଡ଼ା ମାର୍କସରେ କନଭର୍ଟ ହଉଛି କି ନାହିଁ। 9 points, wow, fantastic, 9 points.
Thank you.
ତେବେ ଦି ଜଣକୁ ମିଳିଯାଇଛି ଏଇଠି 18 ପଏଣ୍ଟସ୍। ବଢିଆ ପରଫର୍ମାନ୍ସ, ସମସ୍ତେ ବହୁତ ଏନ୍ଜୟ କରିଛୁ and actually no one was ready for it. We are ready for our next act, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିବି ପ୍ଲିଜ ଟେକ୍ your sits. ତେବେ ଶାହରୁଖ, ନେକ୍ସଟ ପରଫର୍ମାନ୍ସ ପାଇଁ ରେଡି?
Ready sir.
କିଏ ରେଡି ଅଛନ୍ତି ସେଇଟା କୁହନ୍ତୁ।
ରେଡି ଅଛନ୍ତି ଆମର ଅଭି ଆଣ୍ଡ ଲାଭରିନ୍।
SCL Tiger TMT bars, देश की दहाड़।
ଯୋଉ ରେଟ୍ରୋ ଫିଲ୍ କୁ ଆମକୁ ନେଇଗଲେ ଅଭି ଅର୍ଜୁନ ଆଉ ଲଭରିନ, ବହୁତ ମଜା ଲାଗିଲା, ପୁରା ନାଲି ନାଲି ସବୁ ଦିଶୁଛି। ତେବେ କେମିତି ଲାଗିଲା ପରଫର୍ମ କରିକି?
ଆମେ ତ ଟ୍ରାଏ କରୁଛୁ ଆମର ବେଷ୍ଟ ଦେବା ପାଇଁ, ବାକି ଯାହା ଜଜେସ୍ ମାନେ କହିବେ।
ଜଜେସ୍ ମାନଙ୍କ ପାଖକୁ ତ ଆମେ ଯିବା, କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ମେଣ୍ଟର ଶାହରୁଖ କେତେ ଖୁସି ଅଛନ୍ତି ଏଇ ପରଫର୍ମାନ୍ସକୁ ନେଇକି।
ଯେମିତି ପରଫର୍ମାନ୍ସ ଆମର ରେଡି କରାହେଇଥିଲା, ଟିକେ ଭୁଲ ହେଇଗଲା ତମ ଲାଇବ୍ରେରୀ ଟିକେ, ବାକି ଅଦରୱାଇଜ ସବୁ ଠିକ ଥିଲା।
ଓକେ, ଇଣ୍ଟରେଷ୍ଟିଂ। ଏବେ ମେଣ୍ଟର ନିଜେ କହୁଛନ୍ତି ଟିକେ ଭୁଲ ହେଇଥିଲା। ଦେଖିବା କମ୍ପିଟିଟର ମେଣ୍ଟର ଏଇ ସୁଯୋଗକୁ କେମିତି ମାଡ଼ି ବସୁଛନ୍ତି। କଣ କହିବେ ଶୁଭମ?
ଫାର୍ଷ୍ଟ ଅଫ୍ ଅଲ୍ ତ ଦୁଇ ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much.
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଲି କି ଅଭି ଅର୍ଜୁନ, ମାନେ ଅଲ୍ଲୁ ଅର୍ଜୁନ ହଲିଉଡ ଷ୍ଟାର ଶୁଣିଛନ୍ତି, ଇଏ ଆମର ଅଭି ଅର୍ଜୁନ ଓଡ଼ିଆ ଟାଇଗର ଶ୍ରଫ, ତ ସେ ଏକ୍ସପେକ୍ଟେସନଟା ମୋର ଟିକେ ହାଇ ଥିଲା, ବହୁତ ହାଇ ଥିଲା, ଟିକେ ଆଜି କମି ଲାଗିଲା। ଲାବ୍ରିନ୍ ବହୁତ ଇମ୍ପ୍ରୁଭ୍ କରିଛନ୍ତି, ଆଉ ଟିକେ ଇମ୍ପ୍ରୁଭ୍ ହେଇଗଲେ ବେଟର୍ ହେଇଯିବ। ଟିକେ ଖାଲି ଦୁଇ ଜଣଙ୍କର ଏନର୍ଜି ମ୍ୟାଚ୍ ହେଇଯିବ ନା, ପରଫର୍ମାନ୍ସ ଓକେ।
Sure.
ବର୍ତ୍ତମାନ ଯିବା ଆମେ ଆମର ଟେକ୍ନିକାଲ ଗୁରୁ କବୀରଙ୍କ ପାଖକୁ।
ମୁଁ ରିସେଣ୍ଟଲି ଅଭି ଆଣ୍ଡ ଲାଭରିନଙ୍କ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ କାମ କରିଛି ଆଣ୍ଡ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର, ବଟ୍ ସେଇଟା ବଲିଉଡ଼ ନମ୍ବର ଥିଲା, ବଟ୍ ଏଇଥିରେ ଯେମିତି ସେମାନେ ସାଲସା, ଜାଜ୍, ବାଚାଟା ୟୁଜ୍ କରିଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ୍ ଡାନ୍ସ ଫର୍ମକୁ ଟ୍ରାଏ କରିଛନ୍ତି, Good attempt.
Thank you very much Kabir. ଯିବା ଜଜେସଙ୍କ ପାଖକୁ, ଆରମ୍ଭ କରିବା ଲିପି ମ୍ୟାମଙ୍କ ଠାରୁ।
ଅଭି ଅର୍ଜୁନ, ଲଭରିନ, ତମ ଦି ଜଣଙ୍କ ପରଫର୍ମାନ୍ସ କହିବି ବ୍ୟୁଟିଫୁଲ ଥିଲା, ସୁନ୍ଦର ଦେଖାଯାଉଥିଲା ଦି ଜଣ, ଦି ଜଣଙ୍କ ଯୋଡ଼ି ବହୁତ ବଢ଼ିଆ ଦେଖାଯାଉଥିଲା। ତ ମୁଁ ୱିଶ୍ କରିବି ଆଜିର ପରଫର୍ମାନ୍ସ ଯେତିକି ଭଲ ଲାଗିଲା, ମୁଁ କହିବିନି ୱାଓ ଥିଲା ଆଜିର ପରଫର୍ମାନ୍ସ, କିନ୍ତୁ ଭଲ ଥିଲା। ବଟ୍ ନେକ୍ସଟ ପରଫର୍ମାନ୍ସ ତମର ଆଜିର ପରଫର୍ମାନ୍ସଠୁ 100 କ'ଣ 200% ୱାଓ ବାଲା ହବା ଦରକାର। Okay?
Sure.
All the best.
ଭଲ ଥିଲା, ଆହୁରି ଆମମାନଙ୍କର ଆଶା ଯେ ତମେମାନେ ଆହୁରି ଭଲ କରିବ। All the best.
Sure, thank you, thank you so much.
ଜାଣିବା ସ୍କୋର କ'ଣ ଅଛି। 8.5।
Thank you so much.
9, wow.
Thank you so much. Thank you so much.
17.5 point score କରିଛନ୍ତି, quite good.
Thank you ma'am.
Thank you sir.
Thank you so much ଏତେ ବଢିଆ ପରଫର୍ମାନ୍ସ ପାଇଁ। ଆଣ୍ଡ ଆଜ୍ ସମସ୍ତେ କହୁଛନ୍ତି, ବହୁତ ସୁନ୍ଦର ଦେଖାଉଛନ୍ତି ଦି ଜଣ।
ଆପଣଙ୍କୁ।
Thank you so much. Please ନିଜ ଜାଗାକୁ। ଯୋଡ଼ି ନମ୍ବର 1 ସିଜନ 2 ର ଏଇ ଏପିସୋଡରେ ବର୍ତ୍ତମାନ ସମୟ ହେଇଯାଇଛି ଟିକେ ମଜା କରିବାର, କାରଣ ରେଡି ହବାକୁ ଯାଉଛି ମସ୍ତିର ମଇଦାନ। ତେବେ ରେଡି ହେଇଯାଇଛି ମସ୍ତିର ମଇଦାନ ଗେମ୍ ପାଇଁ, ଆମେ ହେଇଯାଇଛୁ ରେଡି। ଦେଖିବା ଆମର ଦୁଇଟି ଟିମ୍ ହେଇଛନ୍ତି ରେଡି ନା ନାହିଁ। ଟିମ୍ସକୁ ଡାକିବା ପୂର୍ବରୁ ଆପଣମାନଙ୍କୁ ବୁଝେଇ ଦଉଛି ଗେମ୍ଟି କଣ। ଏଇ ଚୌକି ଅଛି, ଚୌକି ଉପରେ ଗୋଟେ ବଡ ବଲ୍ ଅଛି। ଗୋଟେ ଟିମ୍ର ଜଣେ ସଦସ୍ୟ ଆସି ଏଇଠି ବସିବେ, ଦଉଡ଼ି ଧରିବେ, ବଲ୍ ବୁଲେଇବେ। ଆର ଟିମ୍ର 4 ଜଣ ସଦସ୍ୟ ଏଠିକି ଆସିବେ ଆଉ ସେ ବଲ୍ ବୁଲେଇଲା ଭିତରେ ଏଇ ଗ୍ଲାସ ଗୁଡ଼ିକୁ ଗୋଟେଇବାକୁ ଚେଷ୍ଟା କରିବେ। କିନ୍ତୁ ଯଦି ସେ ବଲ୍ କାହା ଦେହରେ ବାଜିଗଲା, ତାହେଲେ ସେ ପାର୍ଟିସିପେଣ୍ଟ ଆଉଟ୍। 2 ମିନିଟର ସମୟ, 2 ମିନିଟ ଭିତରେ ଯୋଉ ଟିମ୍ ଅଧିକା ଗ୍ଲାସ ଗୋଟେଇବ ସିଏ ହେଇଯିବ ମସ୍ତିର ମଇଦାନର ୱିନର। ତେବେ ଆଗ ଟିମ୍ ସିକନ୍ଦରରୁ ଗୋଲା ବୁଲେଇବା ପାଇଁ ଡାକିବା ରଶ୍ମିକାନ୍ତକୁ। ଏବେ ଟିମ୍ ଧୁରନ୍ଧରରୁ ଡାକିବା ଆମେ 4 ଜଣ ସେଲିବ୍ରିଟିଙ୍କୁ, ଯୋଉମାନେ କି ଆସିକି ଗ୍ଲାସ ଗୋଟେଇବାକୁ ଚେଷ୍ଟା କରିବେ। ପିହୁ, ଜ୍ୟାଙ୍କ୍ଲିନ୍, ସୋମାଲିନ୍ ଆଣ୍ଡ ମନସ୍ୱିନୀ। ସବୁ ସେଲିବ୍ରିଟି ରେଡି? ଗୋଲା ବୁଲେଇବା ପାଇଁ ରେଡି? ଆମେ ଘଡ଼ି ଚଲେଇବା ପାଇଁ ready? Countdown starts now.
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏ ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ।
ଆଉ ରହିଲା 1.5 ମିନିଟ।
ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚଡ଼ା କଲା, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ। ଖେଚଡ଼ା କଲା ମତେ ତମ ଛେଚଡ଼ା।
ଜ୍ୟାଙ୍କ୍ଲିନ୍ ଆଉଟ୍। ପିହୁ ଆଉଟ୍। ଏବେ ମନସ୍ୱିନୀ ଏକା ରହିଲେ। ମନସ୍ୱିନୀ ଆଉଟ୍। ଏତିକି ଗ୍ଲାସ ବର୍ତ୍ତମାନ ଏମାନେ ଗୋଟେଇଛନ୍ତି। ଗଣିଦେବା କେତେଟା ଗ୍ଲାସ ଅଛି। 1, 2, 3, 13, 14, 25, 26, 27, 27। ତେବେ ମସ୍ତିର ମଇଦାନର ପ୍ରଥମ ଇନିଂସ ସରିଯାଇଛି। 27 ସ୍କୋର କରିଛନ୍ତି ଟିମ୍ ଧୁରନ୍ଧର, ଆଉ ଟିମ୍ ସିକନ୍ଦର ଟାର୍ଗେଟ ହେଉଛି 28। ତେବେ ବର୍ତ୍ତମାନ ଖେଳଟାକୁ ଓଲଟେଇ ଦେବା। ଟିମ୍ ଧୁରନ୍ଧରରୁ ଆସିବେ ଗୋଲା ବୁଲେଇବା ପାଇଁ, ଆଉ ମୁଁ ଡାକିବି ବିକିଙ୍କୁ। ତେବେ 28ଟି ଗ୍ଲାସ ଗୋଟେଇବାର ଟାର୍ଗେଟ କିଏ ଆଚିଭ କରିବାକୁ ଚେଷ୍ଟା କରିବେ, ସେଇଟା ବର୍ତ୍ତମାନ ଆମେ ଜାଣିବା। ଟିମ୍ ସିକନ୍ଦରରୁ ମୁଁ ଡାକିବି ମାମାଲି, ଲିପ୍ସା, ରୂପାଲି ଆଣ୍ଡ ପ୍ରିୟା। ବିକି ରେଡି? ଗ୍ଲାସ ଗୋଟେଇବା ପାଇଁ ରେଡି? ଆମେ କାଉଣ୍ଟଡାଉନ ପାଇଁ ready? Time starts now. Rupali out.
ତୁ ହସିଲେ ବାସୁଛୁ ଭାରି ଲୋ ଛଟକି ଛୋରି।
ମାମାଲି ଆଉଟ୍।
ତତେ ଛୁଇଁଲେ ଯାଉଛୁ ଚିରି ଲୋ ଛଟକି ଛୋରି। ତୁ ହସିଲେ
ବାକି ରହିଛନ୍ତି ଲିପ୍ସା ଆଉ ପ୍ରିୟା।
ତତେ ଛୁଇଁଲେ ଯାଉଛୁ ଚିରି ଲୋ ଛଟକି ଛୋରି।
ଲିପ୍ସା ଆଉଟ୍। ଏକେଲା ପ୍ରିୟା। ପ୍ରିୟାଙ୍କ ଉପରେ ପୁରା ରେସ୍ପନ୍ସିବିଲିଟି ବର୍ତ୍ତମାନ।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଏବଂ ଆଉଟ୍ ହେଇଯାଇଛନ୍ତି ପ୍ରିୟା ମଧ୍ୟ। ତେବେ ଟିମ୍ ସିକନ୍ଦର ବି ଅଲ୍ ଆଉଟ୍ ହେଇଯାଇଛି। ଜାଣିବା ଟିମ୍ ସିକନ୍ଦର ସ୍କୋର କେତେ। 1, 2, 11, 12। ଆଜିର ମସ୍ତିର ମଇଦାନର ଏଇ ରାଉଣ୍ଡର ୱିନର ହଉଛନ୍ତି ଟିମ୍ ଧୁରନ୍ଧର। ଟିମ୍ ସିକନ୍ଦର ପଟୁ କିଏ ଆସୁଛନ୍ତି?
ଡ୍ୟାନ୍ସିଂ ଷ୍ଟାର ଦି ଜଣ ଅଛନ୍ତି, Aditya and Rupali.
Dancing stars Aditya and ରୂପାଲିଙ୍କୁ welcome କରିବା ଷ୍ଟେଜକୁ। ଆଦିତ୍ୟ, ରୂପାଲି, ପୁରା ଦେଶୀ ପେକାଳି। ଆମେ ସମସ୍ତେ ତ ବହୁତ ଏନ୍ଜୟ କଲୁ ଆପଣଙ୍କ ପରଫର୍ମାନ୍ସ। ଜାଣିବା ଶୁଭମଙ୍କ ଠାରୁ। ଶୁଭମ, କଣ କହିବେ ଏଇ ପରଫର୍ମାନ୍ସ ବିଷୟରେ?
ବହୁତ ସୁନ୍ଦର ଥିଲା ଆଦିତ୍ୟ ଆଉ ରୂପାଲି, ଏଫର୍ଟ ଦେଖାଯାଉଥିଲା ଆଜି, ବହୁତ ପାୱାରଫୁଲ ଥିଲା, କ୍ଲିନ୍ ଥିଲା, ବାସ୍ ବଢ଼ିଆ ଥିଲା।
ଶୁଭମକୁ ତ ବଢିଆ ଲାଗିଲା ପରଫର୍ମାନ୍ସ, ଶାହରୁଖ କଣ କହିବେ?
ମତେ ବି ଭଲ ଲାଗିଲା, କିନ୍ତୁ ଯେହେତୁ ଆଦିତ୍ୟ ଗୋଟେ ପ୍ରଫେସନାଲ ଡାନ୍ସର, ଆଉ ଟିକେ ବହୁତ ଭଲ ହେବା କଥା।
ତେବେ ଟେକ୍ନିକାଲ ଗୁରୁ କଣ କହୁଛନ୍ତି?
ଆକ୍ଚୁଆଲି ଆଦିତ୍ୟ ରୂପାଲିଙ୍କ କୋରିଓଗ୍ରାଫି ମୁଁ ଦେଖିଲି, ବହୁତ ହି ଟଫ୍ କୋରିଓଗ୍ରାଫି ଥିଲା। 2 and 1ରେ କୋରିଓଗ୍ରାଫି ହେଇଛି, 4 କାଉଣ୍ଟିଂର କୋରିଓଗ୍ରାଫି ଟୋଟାଲି ଆକ୍ଟର ନାହିଁ। ଫର୍ଷ୍ଟ ପ୍ଲସ୍ ପଏଣ୍ଟ, ତା ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଏତେ ବଢ଼ିଆ କମ୍ ଟାଇମ୍ରେ କୋରିଓଗ୍ରାଫି ମନେ ରଖିଛନ୍ତି। ବଟ୍ ଯେମିତି ଶାହରୁଖ ସାର୍ କହିଲେ, ବହୁତ ସୁନ୍ଦର ଯୋଡ଼ି ଦି ଜଣ, ଆଣ୍ଡ ମୁଁ ଆପଣଙ୍କ କୋରିଓଗ୍ରାଫରକୁ କହିବି ବଢ଼ିଆ ୟୁଜ୍ କରିପାରିବେ। ଆପଣଙ୍କର ଫାଇନାଲରେ ଜବରଦସ୍ତ ଟକ୍କର ଦେବେ ଧୁରନ୍ଧରକୁ।
Thank you so much sir, thank you.
Technical ଗୁରୁ ଏଇଠି ଗୋଟେ ପ୍ରେଡିକ୍ସନ ଦେଇ ଦେଇଛନ୍ତି। ତାଙ୍କ ପ୍ରେଡିକ୍ସନ କେତେ ସତ ହବ ସେଇଟା ତ ସମୟ କହିବ। ବର୍ତ୍ତମାନ କିନ୍ତୁ ସମୟ ହେଇଛି ଯିବା ଜଜେସଙ୍କ ପାଖକୁ। ଆରମ୍ଭ କରିବା ଲିପି ମ୍ୟାମଙ୍କ ଠାରୁ।
ରୂପାଲି, ଆଦିତ୍ୟ, ଏଣ୍ଟରଟେନିଂ ଥିଲା ତମ ପରଫର୍ମାନ୍ସ।
ଏ ସରମିଲତା ସରମ ଛାଡ଼ି ଅଣ୍ଟାରେ ଖୋସ କାନି।
ଏତେ।
ଏନର୍ଜେଟିକ୍ ଥିଲା, ଦେଖିବା ଲୋକ ନା ଏକଦମ ନିଜ ସିଟ୍ ଛାଡ଼ିକି ଚେୟାରରୁ ଉଠିକି ଡେଇଁବା ଆରମ୍ଭ କରିବ, ସେଇଭଳିଆ ପରଫର୍ମାନ୍ସ ଥିଲା ଦି ଜଣଙ୍କର।
Thank you so much, ma'am.
All the very best both of you. ମୁଁ ଚାହୁଁଛି ତମମାନେ ଆଗକୁ ଆହୁରି ବୋବାଲ କର। Okay?
Sure, ma'am. Sure. Thank you.
ମୁଁ ସବୁବେଳେ କହେ, ଯିଏ ମଞ୍ଚକୁ ସମ୍ମାନ ଦବ, ମଞ୍ଚ ତାକୁ ସମ୍ମାନ ଦିଏ। ଗୋଟେ ବଢ଼ିଆ ଲାଗିଲା, ଏପଟୁ ତମେ କନଫିଡେଣ୍ଟଲି ଚାଲି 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 ପଛପଟୁ ଗଲ, ତାପରେ ହେଉଛି ଜଏନ୍ କଲ, ସେ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଲିପି କହିଲି କ'ଣ ମାନେ କନଫିଡେଣ୍ଟ ହେଇକି ସେ ଯାଉଛି କରୁଛି, ସେଇଟା ମୋତେ ବହୁତ ଭଲ ଲାଗିଲା। ଓଭରଅଲ୍ ପରଫର୍ମାନ୍ସ ବଢ଼ିଆ ଥିଲା।
Thank you,
ବହୁତ ବଢ଼ିଆ।
Thank you.
Thank you so much.
ଦେଖିବା ମାର୍କ କେତେ ବଢ଼ିଆ ମିଳୁଛି। 9।
Thank you. Thank you.
Thank you so much.
ଭାଇ ବି 9। ତେବେ ଟିକେ ଆଗକୁ ବଢି ଯାଇଛନ୍ତି ଏମାନେ ଦି ଜଣ 9 ପଏଣ୍ଟ ସହିତ। Very well done, congratulations.
Thank you so much.
Thank you.
କି ଟେନସନ! ହଁ, ଦେଖୁନ କେତେ ଅଳିଆ କଲେଣି, ଏଗୁଡ଼ା କ'ଣ? ଆରେ ଏଇନା ସେ ସ୍ପଟ ବୟକି ମୁଁ ଦେଲି, ମୁଁ କହିଲି ତାକୁ 200 ଟଙ୍କା ଦେଲି, ପୁଣି ଏଠିକି ଡାକିବି? ହଁ, 200 ଟଙ୍କା ଦେବି, ଝାଡ଼ୁ ମାର ଏଠି। ଏ ବାବୁ, ଯୋଉ ତମେ ଏଠି କ'ଣ ପାଇଁ ବଇଛ?
ମୁଁ ଏଠି କୋରିଓଗ୍ରାଫର ଅଛି, ମେଣ୍ଟର।
ମେଣ୍ଟର? ସେ ମେଣ୍ଟର ହୁଏ କି ଫେଣ୍ଟର, ମୋର ସେଥିରେ ଯାଏ ଆସେ ନାହିଁ। ଟିକେ ମାରିଦେଲ ସେଠି, ଉଠେଇଦେଲ ସେଠି।
ମୁଁ ଉଠେଇବି? ମୁଁ ଉଠେଇବି?
ଆଉ କଣ ମୁଁ ଉଠେଇବି? ମୁଁ ଉଠେଇବି? କଥାବାର୍ତ୍ତା କରୁଛ। ସେ ଡିରେକ୍ଟର ଲୋକ କୁଆଡ଼େ ଭୋଳାବୁ ଭୋଳାବୁ? ଆରେ କଣ ହଉଛି? ହଁ, ଆରେ ମୁଁ ପଇସା ଖର୍ଚ୍ଚ କରୁଛି ଏଟା, କିଛି ମୁଁ ଇଏ କରୁନି। କଣ ଭାବୁଛ କଣ ତମ ନିଜକୁ? ହଁ, କୁଆଡ଼େ ଗଲ? ଜଜେସ୍ ମାନେ କାହିଁକି ସେଠି ବଇଛନ୍ତି? ଶୁଣ
ଭାଇ, ଭାଇ ବା,
ଆରେ ବାରମ୍ବାର ଏ ମୁଁ ତ ଭାଇ ଟିକେ, ଭାଇ ମତେ କଣ
ଭାଇ। ଆରେ ଭାଇ ମୁଁ ଡାକୁଛି ଭାଇ।
ତୁ ଡାକୁଛୁ? ଆରେ ଆଜ୍ଞା, ଆମ ସାନ ଟଙ୍କା ଇଏ ମାନେ ଆମ ଜାଗା ବାଡି ବୁଝାବୁଝି କରୁଛି।
ଅରେ ସେ କଥା ଛାଡେ, ମତେ ଜାଣିଛନ୍ତି ବେଶୀ। ତୁ ଯେମିତି ରେ ତୋ ପୁଅ ବା କୁଆଡ଼େ ଗଲା? ତୋ ଟୋକା କୁଆଡ଼େ ଗଲା?
ଏଇ ବା ରିତେଶ ସେଠି ବଇଛି।
ତୋ ପୁଅ ମୋ ପୁତୁରା ହବ।
ଶୋଇ ପଇଲା।
ତମେ ବୋପା ପୁଅ ଦିଟାକ ମୁଁ ଖୁରିଖିଆ କାମ କରୁଛ।
ଆରେ କାଲି ଆମେ ମା ପୁଅ ତିନି ଜଣ ଯାକ ପୁରୀ ଖାଇଥିଲୁ। ହଁ, ତା ମୋ ସ୍ତ୍ରୀ କି ଝାଡା ହେଲା, ମୁଁ ତାକୁ ଛାଡିକି ବା ସେ ଟୋକାକୁ ନେଇକି ଯାଇଛି ଏଡ଼େ।
ତୁ ପୁରୀ ଖାଇଥିଲୁ ଟି? ଆଚ୍ଛା, କାହିଁ ପୁରୀ ଖାଇଥିଲୁ?
ନିମତାରେ ଖାଇଥିଲି।
କାହାର ନିମତା ହଉଥିଲା?
ତୋ ନିମତାରେ।
ମୋର କାହିଁ ନିମତା ହେଇଥିଲା?
କାଲି ତୋର ଚଉଠି ଥିଲା।
ମୋର ଚଉଠି ଥିଲା ଟି କାଲି?
ହଁ,
ଚଉଠି ଥିଲା ଟି। ଆଚ୍ଛା, ଚଉଠିରେ ମୁଁ କଣ କରିବା କଥା?
କବାଟ ଦେଇକି ଶୋଇବା କଥା।
ମୋ କବାଟ ଦିଆ ହେଇଥିଲା କାଲି।
ଦେଖୁନୁ, ମୁଁ 150 ଟା ବି ମୁଁ କେମିତି କହିବି?
ମୋ କବାଟଟା କିଏ ଦେଇଥାନ୍ତା? କିଏ ମୋ କବାଟ?
ମାନେ ତୋ ମୋ ସ୍ତ୍ରୀ ଦେଇଥାନ୍ତା, ଭାଉଜ।
ଭାଉଜ ଦେଇଥିଲା?
ଆରେ ସେ ପରା ଝାଡା ହଉଥିଲା।
ତୋ ପୁଅଟା ଏଡ ବଡ ଉଣ୍ଡା ହେଲାଣି, ତୁ ଯଦି ତୋର ଯୋଡ଼ି ନମ୍ବର 1ରେ ପ୍ରାକ୍ଟିସ କରିବୁ। ମୋ ଖଟୁଟା ହେଇଥିଲା ଚଉଠି ଖଟ, ତାକୁ ଭାଙ୍ଗି ଦେଇଛି। ମୋ ସ୍ତ୍ରୀ ପଳେଇଛି, ମୁଁ ଚଉଠି କରିନି କାଲି। ତୁ କାହିଁ ଏମିତି ଭାଇ ମୋ ଶତ୍ରୁ ତୁ?
ଆରେ ତୁ କଣ ଏମିତି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ?
ତୋ ପୁଅ ରିତେଶ ପରା ମୋ ଖଟ ଭାଙ୍ଗିଛି, ଚଉଠି ଖଟ ଭାଙ୍ଗିଛି ବା। କଣ ଭାବୁଛୁ କି ତୁ?
କଣ ଭାବୁଛୁ? ଶୁଣୁ, ଏଠି ଏତେଟା ଲୋକ ଅଛନ୍ତି, ଏଠି ସବୁ ବଇଛନ୍ତି, ସବୁ ନାମୀ ଦାମୀ ଲୋକ ବଇଛନ୍ତି, ଦିଟା ଫିଲ୍ମ ଷ୍ଟାର ବଇଛନ୍ତି। ତୁ ଗୋଟେ ଏଠି କଥାବାର୍ତ୍ତା କରୁଛୁ?
କଣ କଥା? କାହାକୁ?
ଏ ତୋ ବାବା ପଇସା ଖର୍ଚ୍ଚ କରିଥିଲା।
ତୋ ବାବା କରିଥିଲା?
ତୋ ବାବା କରିଥିଲା।
ତୋ ବାବା କରିଥିଲା?
ତୋ ବାବା କରିଥିଲା।
ତୋ ବାବା କରିଥିଲା।
ତୋ ବାବା କିଏ? ମୋ ବାବା କିଏ?
ତୋ ବାବା ଯିଏ ମୋ ବାବା ସେଠି।
ଆଉ କିଏ?
ତୋ ବାବା ଯିଏ ମୋ ବାବା ସେଠି। ଆଚ୍ଛା, ବାପାର ତ ଆମେ ଦି ପୁଅ। ତୋର ଯେତିକି ଅଧିକାର ଅଛି ମୋର ସେତିକି ଅଧିକାର। ତୋର ଯେତିକି ଅଧିକାର ଅଛି ମୋର ସେତିକି ଅଧିକାର।
ତୋର ପରା ଅଧିକାର ପରା ସେ ପୋଖରୀଟା, ମାଛ ପୋଖରୀଟା ଦେଲି ଆଉ ଗୋବର ଗାତ ଦେଲି।
ଅମିନ ପରା ବାଣ୍ଟୁଛି। ଅମିନ ବାଣ୍ଟୁଛି, ଗଛ ପଇଲା ମୋର, ପୋଖରୀ ଦେଲି। ତୁ ମାଛ ଖାଇବୁ, ମୁଁ କିଣି କିଣି ଖାଇବି। ବଡ ଭାଇଟା କହୁଛୁ, ବଡ ଭାଇଟା କହୁଛୁ।
ଏ ସାନ ଭୁଲି ଯାଉଛୁ।
ଆସିବ, ଏଇଠି ମାପିବି, ଏଇଠି ମାପିବି ବା କହିଲି।
କଣ?
ଦି ଭାଗ କରିବି।
ଦି ଭାଗ କରିବି?
ଦି ଭାଗ ଆଉ ତୁ କରିବି।
ଏ ଏଇଟା ମୁଁ କେତେ ପଇସା ଖର୍ଚ୍ଚ କରିକି
ଅମିନ ଆଉଛ। ଅମିନା ଏଇଠୁ ଦି ଭାଗ।
ଅମିନକୁ ତୁ କାହିଁ ଡାକିଛୁ ଏଠି?
ଆଉ କଣ କରିବି?
ଆରେ ଏଇଟା ମୁଁ ମୋର ସହ କରୁଛୁ। ବଳାବୁ ବଳାବୁ
ବଳାବୁ କଣ କରିବୁ? ଇରେ ତୁ ବାପାର ଗୋଟେ ପୁଅ, ମୁଁ ଗୋଟେ ପୁଅ, ଦି ଜଣଙ୍କର ଅଧିକାର ଅଛି।
ଶୁଣୁ, ତୁ ଏଠି ଝଗଡ଼ା ଝାଟି କଣ ନାହିଁ, ଏଠି ବଇଛନ୍ତି ଦିଟା ଜଜ୍ ଦେଖ।
ଅମିନ ମରିଗଲା ନା କଣ? ଇରେ ଅମିନ ମରିଗଲା।
ସାର ବଇଛନ୍ତି
ଡାକିକି ଆଇଲି। କୁଆଡେ ଗଲା ସେ? ଗଲା କୁଆଡେ? ଅମିନ କୁଆଡେ ଗଲା?
ଇଏ
କାହିଁ ଏମିତି ତରତର କରୁଛ?
ସଇଲା, ବଣ୍ଟା ସରିଛି।
ଏ ରହିଲ,
ହାତ କଣ କହୁଛୁ?
ଇରେ ରୁହ ବା, ଇରେ ରୁହ।
ପକାମ।
ଆରେ ରହୁନ।
ଇଏ ବା ଶ୍ରୀକୃଷ୍ଣ ଇଏରେ କଣ ବସୁଦେବ ରୋଲ କରୁଥିଲା?
ପକା ପକା, ଫିତା ପକା।
ଇରେ ରହ।
ଫିତା ପକା, ମୁଁ ଆଉ ଟାଇମ ଅଛି।
ଶୁଣୁ,
3 ମିନିଟରେ ସାରିବାକୁ ପଡିବ। ଫିତା ପକା।
ଏଟାଇ ତୁ ଫିତା।
ଫିତା ପକା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାହାକୁ ନେ, ବାହାକୁ ନେ।
ଆରେ ଭଗବାନଙ୍କୁ କଣ କରିବି ଏଟାଇ? ଆରେ
ସିଧା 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 ତ, ହଁ ବାସ୍।
ଏଇ
ଥାଉ ସାଇଡ।
କଣ?
ଆରେ ଏଇଟା ମୋର।
କୋଉ ପଟେ?
ଆରେ ଏଇଟା ମୋର ଷ୍ଟେଜ, ତୁ କଣ ସବୁ ନବୁ?
ଅମିନା କହିବ, ଅମିନା।
ଇରେ ଇରେ, ତମେ ପରା ଦି ଭାଇ। ଦି ଭାଇ ଯେତେବେଳେ ଅଲଗା ହବ, ଦି ଜଣଙ୍କର ପରେ ସବୁ ଯାକ ଅଲଗା ହବ ନା ନାଇଁ? ଇରେ, ଜମିବାଡି ସବୁ ବଣ୍ଟା ହେଲା ଯେତେବେଳେ, କଣ ପୋଖରୀ ପଇଲା ତୋ ଭାଗରେ, ଆଉ ନଡିଆ ଗଛ ପଇଲା ଆ ଭାଗରେ, ଫେରେ ବଣ୍ଟା ହେଲା ନା ହେଲା?
ନା, ଅବିକା କଣ ପଇଲା କହ।
ଏବେ ଷ୍ଟେଜ ଦି ଫାଳ ହେଲା। ଦି ଫାଳରୁ ବାଁ ପଟ ଫାଳ ରହିଲା ଶାନ୍ତକାର, ଡାହାଣ ପଟ ଫାଳ ରହିଲା ତମର। ଆଉ କଣ କହୁଛ?
ନାଇଁ ନାଇଁ ନାଇଁ, ମୁଁ ବାଁ ପଟ ନେବିନି ତ। ନା ନା ନା, ନାଇଁ, ହେଇପାରିବ ନାଇଁ।
ଆଉ
କାହିଁକି? ମୁଁ ସୀତ ମାଗି ନେବିନି, ମୋର ଲିପି ମ୍ୟାଡ଼ାମ ଦରକାର।
ଶୁଣୁ।
ମୁଁ ଗୋଟେ ଶୋ କରିବି, ତୁ ଏ ଶୋ କର। ମୁଁ ଗୋଟେ ଯଦି ଶୋ ନ କରିବି, ତୁ ଚିହ୍ନିବୁ କହିଲି ପରା।
ଶୁଣୁ। ଶୁଣୁ।
ନାଇଁ ନାଇଁ, କାହାକୁ
ସାନ କଥା କହ, ବୁଝୁ। ତୁ ଗୋଟେ କାମ କର, ତୁ ଗୋଟେ କାମ କର, ତୁ ସୀତମ ସାର୍ଙ୍କୁ ନେଇଯା। ଶୁଣୁ, ରଜୁ ଗୋଟେ ଫିଲ୍ମ କରିଦେଇକି ପକେଇ ଦବୁ।
ଆହା, ବଢିଆ ହେଲା। ଆଉ କଣ, ଆଉ କଣ ଦରକାର?
ନାଇଁ, ମୁଁ ଫିଲ୍ମ ଚାଲୁନି, ମୁଁ ଫିଲ୍ମ କରିବି।
ଆଉ କଣ କରିବି?
ମୁଁ ଲିପି ମ୍ୟାଡ଼ାମ ନେଇ ଶୋ କରିବି। ମୋର ହିରୋ ଅଛି ଏପଟେ। ହଁ, ମୁଁ ହିରୋ ଅଛି। ମୁଁ କବିର ସାର୍ ନେଇଯିବି। ହଁ, କବିର ସାର୍ ନେଇଯିବି। ମୁଁ କବିର ମୋର ଭଲ।
କଣ?
କବିର ମୋର ଭଲ ସମ୍ପର୍କ। ସେ ଛାଡ଼ିବ କାଲି କହିଛି ପରା। କାଲି ଯଦି ତୋ ଶୋ ନ ଛାଡ଼ିବ, ଚିହ୍ନିବୁ କହିଲି। ବଡ଼ ଭାଇ, ବଡ଼ ଭାଇ।
ରୋଗିଲା ଅଧିକା କଥା।
ତୁ ଅଧିକା କଥା ତ କହୁଛୁ।
ଆଉ
ଇରେ ରୁହ ବା,
କଣ?
କୋଉଠିକି ଆଇଛ?
ଏ ଶୋ
ବନ୍ଦ କଣ?
ତମ ମା ଏ ଶଳା।
ତୁ କିଏ?
ଶଳା, ଶଳା କାମ କରୁଛୁ।
କହିଲି ପିଟି ମାରି।
କଣ ପିଟିକି ମାରିଦବୁ? ପିଟିକି ମାରିଦବୁ ତୁ?
ନାଇଁ, ଶୋ ବନ୍ଦ କର।
କଣ?
ଶୋ ବନ୍ଦ କର, କ୍ୟାମେରା ଭାଙ୍ଗିଦେବି।
ଏଇ।
କ୍ୟାମେରା ଭାଙ୍ଗିଦେବି କହିଲି ବା। ଭାଙ୍ଗିଦେବି କ୍ୟାମେରା, ଭାଙ୍ଗିଦେବି କ୍ୟାମେରା।
କଣ ଭାଗିବୁ କ୍ୟାମେରା?
ଆଉ କଣ?
ଆବେ, କେତେ ଟଙ୍କା ଖର୍ଚ୍ଚ କରିଛି ମୁଁ ଜାଣିଛୁ ତୁ?
ତୁ ମୋର ଲିପି ମ୍ୟାଡ଼ାମ ମୋର ଏପଟେ ନେବି।
କଣ?
ଏପଟେ ମୋର କେମିତି ନ ହଉ ଦେଖେ।
ଶୁଣୁ ଶୁଣୁ, ମୁଁ ତୋ ହାତ ଧରି ତ ଗୋଡ଼ ତଳେ ପଡୁ।
କାଇଁ ଗୋଡ଼ ତଳେ କାଇଁ ପଡୁ? ବାପ ହବ ବଡ଼ ଭାଇ, ତୁ ଆଉ ଗୋଡ଼ ତଳେ କାଇଁ ପଡୁ? ଗୋଡ଼ ତଳେ କାଇଁ ପଡୁ?
କଣ?
ଗୋଡ଼ ତଳେ।
ଶୁଣୁ ଶୁଣୁ, ମୁଁ ତ ହାତ ଧରୁଛି, ଗୁଡାଇ ପଇସା ପତ୍ର ଧାର ଉଧାର କରିକି ଶୋଟା କରିଛି, ଜାଣିଲୁ? ତୁ ସେମିତି ହନି।
ତାହେଲେ ତୋ ଲିପି ମ୍ୟାଡ଼ାମ ମତେ ଦେ, ମୁଁ ମୋର ଗୋଟେ ଶୋ କରିବି।
ତୁ ମରି ଯାଉନୁ ବିଷ ଖାଇକି ନହେଲେ।
କେ ତୁ
ତୁ ଆରେ ମୁଁ ବଞ୍ଚିଲେ ସିନା ମୁଁ କିଛି ନା କରିବି।
ତୁ ନାଁ କଲେ କଣ ହବ?
ଶୁଣୁ, ମୋ ସହିତ ଯେମିତି ସମସ୍ତେ
କୁଆଡେ?
କହିଲ?
ଦେଖ, ବାପା ତମେ ଦି ପୁଅ, ବାପା ଦି ପୁଅ। ଆଚ୍ଛା, ତାର ଏ ଶୋରେ ଯେତିକି ଅଧିକାର ଅଛି ମୋର ଅଛି।
ଏଇ ଶୋରେ କାହାର ଅଧିକାର ନାହିଁ।
ଏ ମୋ ଆମ ଶୋ ବା।
ନା, ଶୁଣ, ମୁଁ ଗୋଟେ ଭଲ କଥା କହୁଛି। ଗରମ ହଉଛି ବହୁତ, ସେଠି ଆମର ଏସି ରୁମ୍ ଅଛି, ତମେ ଜାଣିଥିବ ତ ମାଲିକ ନା?
ତମେ ଥଣ୍ଡା କରିବ।
ମାଲିକ ଜାଣିଥିବ। ଚାଲ, ଥଣ୍ଡାରେ ବସି କଥା ହବା।
ନା ନା, ଥଣ୍ଡା ନୁହଁ, ତମେ ଫାଇନାଲ କରିବ।
ହଁ।
ଯଦି ଫାଇନାଲ କରିବ ଯିବି, ନହେଲେ ମଞ୍ଚରେ ରହିବି କହିଛି ପରା।
ଆରେ ହେଇ, ଯଦି ସେ ଭାଇ ଫାଇନାଲ କରିବେ, ତାହେଲେ ମତେ କଣ ପାଇଁ ଡକେଇଦେଲ?
ଚାଲ, ଚାଲ, ଚାଲ। ଆରେ, ଆମେ ମିଶିକି ଫାଇନାଲ କରିବା, ଆସ।
ସେ ଛାଡ଼
ଆସ, ଚାଲ ଚାଲ।
ତୁ ଏସିରେ
ନା ନା, ସେ ଫାଇନାଲ କରିବ ପରା କହିଲି। ନାଇଁ, ମୁଁ ଚାଲେ, ମୁଁ କଣ ଧରିଛି ନା କଣ?
ଯୋଡ଼ି ନମ୍ବର 1 ସିଜନ 2 ର ଏଇ ଏପିସୋଡରେ ବର୍ତ୍ତମାନ ସମୟ ହେଇଯାଇଛି ଟିକେ ମଜା କରିବାର, କାରଣ ରେଡି ହବାକୁ ଯାଉଛି ମସ୍ତିର ମଇଦାନ। ମସ୍ତିର ମଇଦାନ ହଉଛି ରେଡି, ଆସିଯାଇଛି ଆମ ଖେଳର ପ୍ରପର୍ଟି। ତେବେ ପ୍ରପର୍ଟିକୁ ଯିଏ କରିବେ ବ୍ୟବହାର, ତାଙ୍କୁ ବର୍ତ୍ତମାନ ଆମେ ଡାକି ଦବା। ଟିମ୍ ସିକନ୍ଦରରୁ ଡାକିବା ଆଶିଷ ଆଉ ତପସ୍ୱିନୀଙ୍କୁ। ଏବେ ଟିମ୍ ଧୁରନ୍ଧରରୁ ଆମେ ଡାକିବା ରିତେଶ ଆଉ ଦୀପାକୁ। ଗେମ୍ ବହୁତ ସିମ୍ପଲ, ବହୁତ ସିମ୍ପଲ ଭାବରେ ବୁଝେଇ ଦଉଛି। ଆମେ ଗୋଟେ ପ୍ୟାଣ୍ଟ ତିଆରି କରୁଛୁ, ଜଣେ ସେ ପ୍ୟାଣ୍ଟ ପିନ୍ଧିବ ଆଉ ଏଇ ଗୋଲ ଭିତରେ ଛିଡ଼ା ହବ, ଯୋଡ଼ିର ପାର୍ଟନର ସେଇ ଗୋଲ ଭିତରେ ଛିଡ଼ା ହବ। ଆଉ ଏଇ ଯୋଉ ବଲ୍ ଗୁଡ଼ିକ ଅଛି, ଗୋଟେ ଗୋଟେ କରି ସେ ବଲ୍ ଗୁଡ଼ିକୁ ଫୋପାଡ଼ିବ। ଯୋଉ ପ୍ୟାଣ୍ଟଟା ଅଛି ତାର ଅଣ୍ଟାଟା ଟିକେ ବଡ଼, ଆଉ ସେ ବଲ୍ ଗୁଡ଼ିକ ସେଇ ଅଣ୍ଟା ଭିତରେ ପଶିବା ଦରକାର। 2 ମିନିଟର ସମୟ, ଯୋଉ ଯୋଡ଼ି ଅଧିକା ବଲ୍ ଅଣ୍ଟା ଭିତରେ ପୂରେଇ ପାରିଲା ସେ ହେଇଯିବ ୱିନର। କ୍ଲିୟର? ପ୍ୟାଣ୍ଟ ପିନ୍ଧିବ କିଏ ବଲ୍ ଫୋପାଡ଼ିବ ସେଇଟା ଡିସାଇଡ୍ କର ଆଣ୍ଡ ଆକର୍ଡିଂଲି ଛିଡ଼ା ହେଇଯାଅ। Participants ready? Time starts now.
Twinkle, twinkle, little star, ଆରେ whole night
Deepa ଗୋଟେ ପରେ ଗୋଟେ ବଢିଆ ଆଟାକ୍ କରି ଚାଲିଛନ୍ତି।
Twinkle, twinkle, little star, whole night.
ବଢିଆ ଖେଳୁଛନ୍ତି ବର୍ତ୍ତମାନ ଆଶିଷ। ଆଶିଷ, ଖାଲି ହାଇଟଟା ମ୍ୟାନେଜ କର। ହଁ, ଏଇଟା ହଉଛି ବଢିଆ ପରଫରମାନ୍ସ।
ଆରେ twinkle, twinkle, little star, whole night ଖୋଲା ବାବା ଆସୁନା, oh my dear, don't fear.
Tapaswini ବହୁତ ବଢିଆ ମ୍ୟାଚ୍ କରିସାରିଲେଣି ବର୍ତ୍ତମାନ ଦୀପାଙ୍କୁ।
ଟ୍ରାଏ କରୁଛନ୍ତି। ଓ, ତପସ୍ୱିନୀ ଏବେ ଗୋଟେ ସ୍କୋର କରିଦେଇଛନ୍ତି ରିତେଶଙ୍କ ପାଇଁ।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ।
ଆଶିଷଙ୍କର ବଢିଆ କ୍ୟାଚ୍। ଓ, କ୍ୟାଚ୍ ରେ ବି ଯୋଉ ଡ୍ୟାନ୍ସ କଲା ଭଳିଆ ଅଣ୍ଟା ଭାଙ୍ଗୁଛି।
Twinkle, twinkle, little star,
ଆଉ ରହିଲା 30 seconds.
ଖୋଲା ମୋ
10, 9, 8, 6, 5, 4, 3, 2, 1. Time's up. Team ଧୁରନ୍ଧରର ରିତେଶଙ୍କ ପାଖରେ କେତେଟା ବଲ୍ ଅଛି ଦେଖିବା। ଆଉ 12ଟି। ଟିମ୍ ସିକନ୍ଦରର ଆଶିଷ, ଦେଖିବା କେତେଟି ବଲ୍ ଅଛି ତାଙ୍କ ପାଖରେ। 1, 2, 10, 11, 12, 13 and 14. ଏଇ ରାଉଣ୍ଡର ୱିନର ହେଇଛନ୍ତି ଟିମ୍ ସିକନ୍ଦରର ଆଶିଷ ଆଣ୍ଡ ତପସ୍ୱିନୀ। ସରିଯାଇଛି ଆଜିର ଏପିସୋଡ, କିନ୍ତୁ ରହିଯାଇଛି ଗୋଟେ କାମ ବାକି, ଆଉ ସେଇଟା ହଉଛି ଜାଣିବା ଯେ କିଏ ହଉଛନ୍ତି ଆଜିର ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ବେଷ୍ଟ ଯୋଡ଼ି ପରଫର୍ମର ଅଫ the evening. ଜାଣିବା ପାଇଁ ଯିବା ଜଜେସଙ୍କ ପାଖକୁ।
ଆଜି ଚାରି ଯୋଡ଼ି ବହୁତ ବଢ଼ିଆ ପରଫର୍ମ କରିଥିଲେ। ସେମାନେ ହେଲେ ଆଦିତ୍ୟ ରୂପାଲି, ଅଭି ଅର୍ଜୁନ ଲେଭରିନ୍, ଦେନ୍ ରାଜ ମିତାଲି ଏବଂ ରିତେଶ ଦୀପା। ଏମାନଙ୍କ ଭିତରୁ ଆଜି ଯିଏ ବେଷ୍ଟ ଯୋଡ଼ି ପରଫର୍ମର ଅଫ୍ the day ପାଉଛନ୍ତି, ସିଏ ହେଉଛନ୍ତି ଟିମ୍ ଧୁରନ୍ଧରର ରିତେଶ ଆଣ୍ଡ ଦୀପା।
ରିତେଶ, ଦୀପା, ମେନି କଂଗ୍ରାଚୁଲେସନ୍ସ। ଆପଣଙ୍କୁ ମିଳୁଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ତରଫରୁ ଏଇ ସୁନ୍ଦର gift hamper. Congratulations once again and thank you very much. ବର୍ତ୍ତମାନ ଯିବା ପୁଣି ଥରେ ଜାଗାକୁ। Thank you.
Suryachandra Premium Ghee, Best Performer of the Day. Kamya Energetic Moment of the Day.
ତେବେ ଏଇଠି ସରୁଛି ଆଜିର ଏଇ episode of Suryachandra Premium Ghee presents Jodi Number 1 Season 2. ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। Till then, it's goodbye and good night from Nishant Majithia. Jai Jagannath.